ନମସ୍କାର, ମୁଁ ଲକି ବେହେରା, ରିପୋର୍ଟର ଦିଦି କାର୍ଯ୍ୟକ୍ରମ ମୁଁ ସ୍ୱାଗତ କରୁଛି। ଖୋର୍ଦ୍ଧା ବ୍ଲକରେ ଥିବା ଜାଗୁଳିପାଟଣା ଗ୍ରାମରେ ଅନନ୍ତ ପୁରୁଷୋତ୍ତମ ଦେବତା, ଅନନ୍ତ ପୁରୁଷୋତ୍ତମ ମନ୍ଦିର ଅଛି। ସେଠାରେ ଜଗନ୍ନାଥଙ୍କର ହାତ ଗୋଡ଼ ଠାକୁର ଥିବା ପୂଜା ପାଉଛନ୍ତି। ସେଠାରେ ଏଇଟା ହେଉଛି ଖୋର୍ଦ୍ଧାର କ'ଣ ପର୍ଯ୍ୟଟନ ସ୍ଥଳୀ। ସେଠାକୁ ଆମେ ଚାଲନ୍ତୁ ବୁଲିଯିବା।
ଇଏ ଜାଗୁଳିପାଟଣା କହିଲେ ଏହାର ମୁଖ୍ୟ ଜିନିଷ ହେଉଛି ଜାଗେଶ୍ୱରୀ ଠାକୁରାଣୀ ଏଠି ଅଛନ୍ତି। ଏ ଗାଁର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଜାଗେଶ୍ୱରୀ। ତାଙ୍କର ଅପାର କରୁଣାରୁ ଏଇ ଗାଁଟି ଅବସ୍ଥିତ ହୋଇଛି ଏବଂ ଏଠି ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ଯେଉଁ ଜଗନ୍ନାଥଙ୍କର ହାତ ଗୋଡ଼ ଅଛି। ଇଏ ସମ୍ପୂର୍ଣ୍ଣ ଭିନ୍ନ, ସମଗ୍ର ବିଶ୍ୱରେ ଗୋଟିଏ ଜାଗା ଇଏ ହେଉଛି ଖୋର୍ଦ୍ଧାର ଜାଗୁଳିପାଟଣା। ଏଠି ଜଗନ୍ନାଥ ପୂର୍ଣ୍ଣ ବିଗ୍ରହ ଭାବରେ ରହିଛନ୍ତି ଏବଂ ଏଠି ବ୍ରହ୍ମା ବିଷ୍ଣୁ ମହେଶ୍ୱର ରୂପରେ ପୂଜା ପାଆନ୍ତି।
ରାଜା ନିଜେ ସାଧୁ ହେଇ ଓଡ଼ିଶା ସାରା ବୁଲି ବହୁ ବର୍ଷ ପରେ ଏଠି ଆସି ନିଜର ତପସ୍ୟା ଜୀବନ ଆରମ୍ଭ କଲେ ଏବଂ ଛୋଟ ବାଳକ ସାଧୁ 10 ଜଣ ସାଙ୍ଗରେ ଧରିକି ଆସିଥିଲେ। ବହୁତ ଦିନ ସେ ଧ୍ୟାନ କରିବା ପରେ ଠାକୁର ତାଙ୍କୁ ସ୍ୱପ୍ନାଦେଶରେ କହିଲେ, ଆଉ ତୁମେ ମନ ଦୁଃଖ କରନି, ତୁମ ଜୀବନ ତୁମେ ଶାନ୍ତି ନିର୍ବାହ କର, ଆଉ ରାଜା ଶାସନ ଚଳିବନି, ଏଣିକି ମନ୍ତ୍ରୀ ଶାସନ ଚଳିବ। ଜଗନ୍ନାଥଙ୍କର ଏଭଳି ରୂପ, ଏଭଳି ଦର୍ଶନ କରି ରାଜା ଖୁସି ହେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାଜାଙ୍କ ମନରେ ଇଚ୍ଛା ହେଲା ଯେ ଜଗନ୍ନାଥଙ୍କୁ ଯେଉଁ ରୂପରେ ଦର୍ଶନ କଲି ସେ ରୂପରେ ପ୍ରତିଷ୍ଠା କରିବି। ସେ ଇଚ୍ଛା କଲେ ଏବଂ ଦାରୁ ସଂଗ୍ରହ କଲେ ଏବଂ କାରିଗରମାନଙ୍କୁ ଡାକିକି ଠାକୁରଙ୍କୁ ପ୍ରତିଷ୍ଠା କରିଲେ।
ଆମେ ପ୍ରକୃତରେ ଭୁବନେଶ୍ୱରରେ ରହୁ, କିନ୍ତୁ ସୁନାଖେଳା ସବୁବେଳେ ଆସୁ ଆଉ ଗଲାବେଳେ ଏଇଠି ଦର୍ଶନ କରିକି ଯାଉ। ଏଇ ଠାକୁରଙ୍କର ଗୋଟେ ଇଏ ଯେ ଗୋଡ଼ ହାତ ଠାକୁରଙ୍କର ଅଛି, କିନ୍ତୁ ରାସ୍ତାଟା ବହୁତ ଅସୁବିଧାରେ ଅଛି। ଖାଲ ଢିପ ହେଇକି ଗାଡ଼ିରେ ଆସିବାକୁ ବହୁତ କଷ୍ଟ ହେଉଛି, କିନ୍ତୁ ମେନ୍ ରୋଡ଼ରୁ ବହୁତ ପାଖ। କିନ୍ତୁ ସରକାର ଚାହିଁଲେ ରାସ୍ତାଟା ଭଲ କରିଦିଅନ୍ତେ।
ଆମେ ଯାହା ଦେଖିଲୁ, ଏ ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାରେ ଆଗରୁ ଥିଲା। କିଛି ସ୍ଥାନୀୟ ଲୋକଙ୍କର ପ୍ରଚେଷ୍ଟାରେ ଏଇଟା କିଛି ଉନ୍ନତି ହେଇଛି, ତଥାପି ତାହା ଯଥେଷ୍ଟ ନୁହେଁ। କିନ୍ତୁ ପ୍ରଥମେ ଆମେ ଦେଖିବା ରାସ୍ତା। ରାସ୍ତା ଅବହେଳିତ ଅବସ୍ଥାରେ ପଡ଼ିଛି। ଏଠିକି ରାସ୍ତା ମନ୍ଦିରକୁ ଆସିବା ପାଇଁ ରାସ୍ତା ସେମିତି ବିଶେଷ କିଛି ନାହିଁ, ଆଉ ଜଳ ଯୋଗାଣ ବି ସେମିତି ନଗଣ୍ୟ।
ଆଜି ଆମେ ଦେଖିଲେ ଯେ ଜାଗୁଳିପାଟଣାଠାରେ ଥିବା ଜଗନ୍ନାଥ ମନ୍ଦିର। ଏହି ମନ୍ଦିର ପର୍ଯ୍ୟଟନସ୍ଥଳୀ ରୂପେ ମାନ୍ୟତା ପାଇ ମଧ୍ୟ ଏଠାରେ କୌଣସି ଉନ୍ନତିମୂଳକ କାର୍ଯ୍ୟ କରାଯାଏ ନାହିଁ। ଏହାର ଉନ୍ନତିମୂଳକ କାର୍ଯ୍ୟ ପାଇଁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ମୋତେ ଆଜି ରିପୋର୍ଟର ଦିଦି ଭାବେ ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିକୁ ମୁଁ ଧନ୍ୟବାଦ ଜଣାଉଛି।